ଯେଉଁଟାକି ବହୁତ ହି ଆମର ଏବେ ଗୋଟେ ବଢ଼ିଆ ପ୍ରୋଜେକ୍ଟ, ଯେଉଁଥିରେ କି ଆମେ ଟ୍ରାଇବାଲ୍ ଓମେନ୍ମାନଙ୍କୁ ନେଇକି ତାଙ୍କୁ ଆମେ ଡ୍ରାଇଭିଂ ଶିଖେଇକି ଆମେ ତାକୁ ସକ୍ସେସଫୁଲ୍ ଏକ୍ସକାଭେଟର୍ସ, ଡମ୍ପର୍ସ ଆମେ ସବୁ ଚଲେଇବେ and they will be called as pilots. ତ ଏଇଟା ସାର୍ଙ୍କର ବହୁତ ବଡ଼ ସ୍ୱପ୍ନ, ଯେଉଁଟାକି ସିଏ ତାଙ୍କ ଇଚ୍ଛା କି ଗୋଟେ ବର୍ଷ ଭିତରେ ସିଏ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ 300 ମହିଳା ଦେଇଦେବେ କି ଯେଉଁମାନେ କି they will be successfully called as iron women ଆଉ they will be trained under Volvo, Sandvik, Sany, Propel, ଯେଉଁ ବି ଅଛନ୍ତି ଆମର କମ୍ପାନୀ ମାନେ।
ମୁଁ ରଶ୍ମି ସାହୁ, ଫିକି ଫ୍ଲୋ ଭୁବନେଶ୍ୱର ଚେୟାରପର୍ସନ୍ 24-25. ଆଜି ଆମର fifth Utkal Women's Award FICCI Flow organise କରିଛି। ଲାଷ୍ଟ 5 ଇୟର୍ସ ହେଲାଣି ଆମେ ବହୁତ ସେଗମେଣ୍ଟରେ ବହୁତ ଆଚିଭର୍ସ ମାନଙ୍କୁ ଆୱାର୍ଡ଼ ଦେଇ ଆସିଛେ। We are celebrating the fifth year of FICCI Flow in Bhubaneswar this time. And FICCI Flow entire year ବହୁତ women achievers ମାନଙ୍କୁ ଆମେ ନର୍ଚର କରିଛେ, ୱାର୍କସପ୍ ରେ ଇନଭଲଭମେଣ୍ଟ କରିଛେ, ଇଭେଣ୍ଟସ୍ କରିଛେ। ସୋ ଅନ୍ that segment ଆମେ ବହୁତ ଆଚିଭର୍ସ ମାନଙ୍କ ସାଙ୍ଗରେ ଇନ୍ that ଟେନ୍ୟୁର ଆମେ ଯୋଉଠି ଯୋଉଠି ପାଇଛେ women are doing incredible work, ଆମେ ତାଙ୍କୁ ସିଲେକ୍ଟ କରିକି ଆମକୁ ଚିଠି ଆଣିଛି, ଯିଏ ବି ସିଲେକ୍ଟ କରିଛନ୍ତି ଆକ୍ଚୁଆଲି ଆଚିଭର୍ସ ମାନଙ୍କୁ। ଆଉ ଆମର 14ଟା କ୍ୟାଟେଗୋରୀ ଅଛି, 14ଟା କ୍ୟାଟେଗୋରୀ ଅଛି, ଆଉ we are having right to felicitate them. ଆମେ ତାଙ୍କୁ ଗୋଟେ acknowledgement କରୁଛୁ, yes, they are doing great job. I think ଆଗକୁ ଫିକି ଫ୍ଲୋରେ ଏମିତି ବହୁତ women ଯୋଡ଼ିତ ହୁଅନ୍ତୁ as a member, because this is a wonderful platform, a very prestigious platform. So ମୁଁ ଓଡ଼ିଶାର women achievers ମାନେ ଯିଏ ଆଗକୁ କିଛି କରିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଜଏନ୍ FICCI Flow.
କେତେ ଜଣ ଆୱାର୍ଡି ଅଛନ୍ତି ଆଜି କୋଉ କାଟାଗୋରୀ?
15 categories ଅଛି କହିଲି, and all are in a very different segments: CSR, media, tech, fashion, large scale, small scale, startups, micro, MSME, large, ସବୁ type of segment ଆମେ touch କରିଛେ। We are happy that ସମସ୍ତେ ଏଠି ଅଛନ୍ତି, ଆମେ ତାଙ୍କୁ ମିଶି ପାରୁଛେ, ଆମେ ତାଙ୍କୁ acknowledgement ଦେଇପାରୁଛେ in this International Women's Day.
Award କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
We are celebrating International Women's Day because entire year we are working on this platform. ଆମେ women ମାନଙ୍କ ସାଙ୍ଗରେ ଯୋଡ଼ି ହେଇକି ବହୁତ ପ୍ରକାର ୱାର୍କସପ୍ କରୁଛେ। ତ ମୁଁ ଭାବୁଛି ଯେ ୟାଠୁ ବଡ଼ ସେଲିବ୍ରେସନ୍ International Women's Day ପାଇଁ ହେଇପାରିବନି। So thank you so much.
ବହୁତ ଖୁସି ଲାଗୁଛି କି ଏମିତି ଗୋଟେ ପ୍ଲାଟଫର୍ମ ଅଛି ଯେଉଁଠିକି ମୋତେ ସମ୍ମାନିତ କରାଗଲା, ଆଟଲିଷ୍ଟ ରେକଗ୍ନାଇଜ୍ କରାଗଲା as an young entrepreneur. Kalinga Commercial Corporation ଲିମିଟେଡ଼ର director HR ମୁଁ। ଏ କମ୍ପାନୀର CMDଙ୍କ ନାଁ ହେଲା ଡକ୍ଟର ସୌମ୍ୟରଞ୍ଜନ ସାମଲ। ଆଜି ଯେଉଁ ମୋତେ ଏଇଠି ସମ୍ମାନିତ କରାଗଲା, ତାର ସବୁ ଶ୍ରେୟ ମୋର CMD doctor Soumyaranjan ସାମଲକୁ ଯାଉଛି। ତାଙ୍କର ବହୁତ ହି ଗୋଟେ ଲଙ୍ଗ୍ ଟର୍ମ ଭିଜନ୍ କି ମୁଁ ମହିଳାମାନଙ୍କୁ ସକ୍ସେସଫୁଲ୍ ଦେଖିବାକୁ ଚାହୁଁଛି ଆଉ ମୋ କମ୍ପାନୀରେ ବହୁତ ମହିଳାମାନେ କାମ କରନ୍ତୁ। ଅଲରେଡ଼ି ଆମର ହେଡ଼୍ ଅଫିସ୍ ଆଉ ମାଇନିଂ ସାଇଟ୍ସରେ 23 ମାଇନିଂ ସାଇଟ୍ସ ଆମର ଅଲ୍ ଓଭର୍ ଓଡ଼ିଶା, ମଧ୍ୟପ୍ରଦେଶ ଆଣ୍ଡ ଛତିଶଗଡ଼। ତ ଅଲରେଡ଼ି ମହିଳାମାନେ କାମ କରୁଛନ୍ତି। ସାର୍ଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ହେଲା ଆଇରନ୍ ୱୁମେନ୍ ପ୍ରୋଜେକ୍ଟ, ଯେଉଁଟାକି ବହୁତ ହି ଆମର ଏବେ ଗୋଟେ ବଢ଼ିଆ ପ୍ରୋଜେକ୍ଟ, ଯେଉଁଥିରେ କି ଆମେ ଟ୍ରାଇବାଲ୍ ୱୁମେନ୍ମାନଙ୍କୁ ନେଇକି ତାଙ୍କୁ ଆମେ ଡ୍ରାଇଭିଂ ଶିଖେଇକି ଆମେ ତାକୁ ସକ୍ସେସଫୁଲ୍ ଏକ୍ସକାଭେଟର୍ସ, ଡମ୍ପର୍ସ ଆମେ ସବୁ ଚଲେଇବେ and they will be called as pilots. ତ ଏଇଟା ସାର୍ଙ୍କର ବହୁତ ବଡ଼ ସ୍ୱପ୍ନ, ଯେଉଁଟାକି ସିଏ ତାଙ୍କ ଇଚ୍ଛା କି ଗୋଟେ ବର୍ଷ ଭିତରେ ସିଏ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ 300 ମହିଳା ଦେଇଦେବେ କି ଯେଉଁମାନେ କି they will be successfully called as iron women ଆଉ they will be trained under Volvo, Sandvik, Sany, Propel, ଯେଉଁ ବି ଅଛନ୍ତି ଆମର କମ୍ପାନୀ ମାନେ, and they will be called as pilots. ତ ଏଇ ଖ୍ୱାବ, ଏଇଟା ସେ ଭିଜନ୍ ପଛରେ ଆମେ ଲାଗିଛୁ। ଆକୁ ଛାଡ଼ିକି ବି ଆମର ଆହୁରି ବି ବହୁତ ଜିନିଷ ପ୍ରୋଜେକ୍ଟ ଚାଲିଛି, ବଟ୍ ଏଇଟା ଆମର ଗୋଟେ ଏବେ ମିଶନ କି ଆମେ ସାର୍ଙ୍କର ଯେଉଁ ସ୍ୱପ୍ନଟା ଅଛି ଗୋଟେ ଆଇରନ୍ ୱୁମେନ୍ର, ଆମେ ସେ ଲୋକଙ୍କୁ ଛିଡ଼ା କରିବୁ। 20ଟା ମହିଳାକୁ ଆମେ ଅଲରେଡ଼ି ରେଡ଼ି କରିଦେଲୁଣୁ, ଯେଉଁମାନେ କି ଅଲରେଡ଼ି ଆମ ମାଇନ୍ସରେ ଯାଇକି ବୋଲେରୋ ଚଲେଇଲେଣି। ତ ବହୁତ ଜଲ୍ଦି ସେମାନେ ଭଲଭୋର ଗାଡ଼ି ବି ଟ୍ରକ୍ସ ଚଲେଇବେ। ତ ବହୁତ ଖୁସି ଲାଗୁଛି ଆଉ ଏଇ ଆୱାର୍ଡ଼ର ସବୁ ଶ୍ରେୟ ଡକ୍ଟର ସୌମ୍ୟରଞ୍ଜନ ସାମଲକୁ ଯାଉଛି।
ମହିଳାମାନଙ୍କୁ ଏ ଦିଗରେ ଗୋଟେ ସଶକ୍ତ କରିବା ଗୋଟେ ନୂଆ ଇନୋଭେଟିଭ ଆଇଡିଆ କେମିତି ଆସିଲା ଏବଂ କ'ଣ ଜର୍ଣ୍ଣି ପଛରେ କ'ଣ ଥିଲା?
ଏଇ ଆଇଡ଼ିଆର ତ ସେୟା କହିଲି, ଡକ୍ଟର ସୌମ୍ୟରଞ୍ଜନ ସାମଲଙ୍କର, ଆଣ୍ଡ ସିଏ ମୋ ବାପା। ତ ଆଜିକା ଡେଟ୍ରେ ମୋ ମେଣ୍ଟର ବି ସିଏ, ମୋ ଇନ୍ସପିରେସନ୍ ବି ସିଏ। ଛୋଟବେଳୁ ବଡ଼ କରି ଆସିଛନ୍ତି ଆମକୁ, ଛୋଟବେଳୁ ଆମେ ଦେଖି ଆସିଛୁ 24 ଆୱାର୍ସ କାମ କରୁଛନ୍ତି, ଆମେ ବି ସେୟା ହିଁ ଶିଖିଲୁ। ତ ୱାର୍କ is worship ଆମେ ଶିଖିଛୁ। ଆମେ ଏ କମ୍ପାନୀର ଭଲେ ହିଁ ଡାଇରେକ୍ଟର, କିନ୍ତୁ ଆମେ 24 ଘଣ୍ଟା ଖଟୁ, ଏଇଟା ଆମେ ତାଙ୍କଠୁ ହିଁ ଶିଖିଛୁ। ତାଙ୍କର ଯେଉଁ ଭିଜନଟା ଅଛି, ସେଟାକୁ ତ ଆମେ ପୁରା କରିବୁ ନା। ତ ଆମେ 24 ଘଣ୍ଟା ଖଟିକି ଆକୁ ପୁରା କରିବୁ ହିଁ କରିବୁ।